ନମସ୍ତେ ଓଡ଼ିଶା, ମୁଁ ଦେବାଶିଷ ଏବଂ ଆପଣ ଦେଖୁଛନ୍ତି ରିଆଲିଟି ୱିଥ୍ ଦେବାଶିଷ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର କିଛି ମହାନ ଲୋକମାନଙ୍କ ବିଷୟରେ, ଯେଉଁମାନେ ନିଜର କାମ ଦ୍ୱାରା ଦେଶ ଏବଂ ବିଦେଶରେ ନିଜର ଏବଂ ଓଡ଼ିଶାର ନାଁକୁ ରୋଶନ କରିଛନ୍ତି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକକୁ ସମସ୍ତେ ରାଜନେତା ଏବଂ ବିଜେଡିର ସ୍ରଷ୍ଟା ଭାବରେ ଜାଣିଛନ୍ତି। କିନ୍ତୁ ବିଜୁ ପଟ୍ଟନାୟକ ଏମିତି ଗୋଟେ ନେତା, ଯାହାଙ୍କୁ ସବୁ ଦଳ ନେତା ସମ୍ମାନ କରନ୍ତି, କାହିଁକିନା ସେ ରାଜନେତା ହେବା ପୂର୍ବରୁ ଜଣେ ମହାନ ପାଇଲଟ ମଧ୍ୟ ଥିଲେ, ଯିଏକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏମିତି ଜାଗାକୁ ତାଙ୍କର ଡାକୋଟା ବିମାନ ନେଇ ଆର୍ମିକୁ ସାହାଯ୍ୟ କରିଥିଲେ, ଯେଉଁଠାକୁ କୌଣସି ପାଇଲଟ ବିମାନ ନେଇ ଯିବାକୁ ସାହସ ବି କରିପାରୁନଥିଲେ। ତାଙ୍କର ଏହି ସାହସ ପାଇଁ ତାଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ସେ କଳିଙ୍ଗ ପୁତ୍ର ନାମରେ ବି ଜଣାଶୁଣା। ନମ୍ବର 2, ସୁଦର୍ଶନ ପଟ୍ଟନାୟକ। ସୁଦର୍ଶନ ପଟ୍ଟନାୟକ ହେଉଛନ୍ତି ସିଏ, ଯାହାଙ୍କର ବାଲିରେ ବନାଯାଇଥିବା କଳାକୃତି ସାରା ବିଶ୍ୱକୁ ପ୍ରଭାବିତ କରିଦେଇଥିଲା। ଇଏ ସ୍ୟାଣ୍ଡ ଆର୍ଟ ପାଇଁ ପୁରା ଦୁନିଆରେ ପ୍ରସିଦ୍ଧ। ଇଏ ନିଜର କଳା ଦ୍ୱାରା ସମାଜକୁ ବଦଳାଇବାର ଏବଂ ପରିବେଶକୁ ସୁରକ୍ଷିତ କରିବାର ସନ୍ଦେଶ ଦେଇଥାନ୍ତି। ୟାଙ୍କର କଳାକୁ ଦେଖି କୁହାଯାଇପାରିବ କି ଓଡ଼ିଶା କେବଳ ଗୋଟେ ସାଂସ୍କୃତିକ ରାଜ୍ୟ ନୁହେଁ, ବରଂ ଗୋଟେ ମହାନ କଳାକାରମାନଙ୍କର ବାସସ୍ଥଳୀ ମଧ୍ୟ। ନମ୍ବର 3, ନନ୍ଦିତା ଦାସ। ଯଦି ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ଆଡ଼କୁ ଯିବା, ତାହେଲେ ନନ୍ଦିତା ଦାସଙ୍କ ନାଁ ନେବା ନିହାତି ଜରୁରୀ। ଇଏ ଅନ୍ତର୍ଜାତୀୟ ପୁରସ୍କାର ପାଇଥିବା ଅଭିନେତ୍ରୀ ହେବା ସହ ଜଣେ ଫିଲ୍ମ ମେକର ମଧ୍ୟ। ୟାଙ୍କର ଫିଲ୍ମ ଫିରକକୁ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ପୁରସ୍କାର ମିଳିଥିଲା। ନମ୍ବର 4, ଦୁତି ଚାନ୍ଦ। ଓଡ଼ିଶାର ଆଉ ଜଣେ ଷ୍ଟାର, ଯିଏକି ଭାରତର ଖେଳ ଜଗତରେ ନିଜର ନାଁକୁ ବ୍ରାଣ୍ଡ ବନାଇ ସାରିଛନ୍ତି, ଯାହାକୁ ସାରା ଭାରତ ଫାଷ୍ଟେଷ୍ଟ ଓମେନ୍ ଭାବରେ ଜାଣିଛି। ଦୁତି ଚାନ୍ଦ, ଯିଏକି ବହୁତ ଇଣ୍ଟରନ୍ୟାସନାଲ ଆୱାର୍ଡ ଜିତି ସାରିଛନ୍ତି, ସେ ତାଙ୍କର ଖେଳ ପାଇଁ ସାରା ଜୀବନ ମ୍ୟାରେଜ ନ କରି ଗୋଟେ ଝିଅ ସହ ରହିବାର ନିଷ୍ପତ୍ତି ନେଇଛନ୍ତି। ଦୁତି ସମସ୍ତଙ୍କୁ ଦେଖାଇ ଦେଇଛନ୍ତି, ଯଦି ଜଣେ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଦୃଢ଼ ସଂକଳ୍ପ କରେ, ତାହେଲେ ଦୁନିଆର କୌଣସି ବି ଶକ୍ତି ତାକୁ ଅଟକାଇ ପାରିବନି। ନମ୍ବର 5, ପ୍ରଭୁ ଚାୱଲା। କିଛି ପଇସା ପାଇଁ ବିକ୍ରି ହେଇଯାଉଥିବା ମିଡିଆ ୟାଙ୍କଠୁ କିଛି ଶିଖିବା ଆବଶ୍ୟକ। ଓଡ଼ିଶାର ଜର୍ଣ୍ଣାଲିଜିମରେ ଯଦି କାହାର ନାଁ ନେବା ଜରୁରୀ, ସେ ହେଉଛି ପ୍ରଭୁ ଚାୱଲା। ସେ ନିଜର ପ୍ରଶ୍ନ ଦ୍ୱାରା ରାଜନେତାମାନଙ୍କୁ ହଲେଇକି ରଖିଦେବା ସହ ସେ ତାଙ୍କର ଇନଭେଷ୍ଟିଗେସନ ଦ୍ୱାରା ସତକୁ ସମସ୍ତଙ୍କ ସାମ୍ନାକୁ ଆଣିପାରୁଥିଲେ। ଯଦି ଆପଣ ମିଡିଆ ସହ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରଭୁ ଚାୱଲାଙ୍କୁ ଆଇଡିଆଲ ବନାନ୍ତୁ। ନମ୍ବର 6, ଅଚ୍ୟୁତ ସାମନ୍ତା। ଅଚ୍ୟୁତ ସାମନ୍ତାଙ୍କ ନାଁକୁ ଶିକ୍ଷା ଏବଂ ସେବା କ୍ଷେତ୍ରରେ ସ୍ୱର୍ଣ୍ଣ ଅକ୍ଷରରେ ଲେଖାହେଇଛି। ଇଏ କଳିଙ୍ଗ ଇନଷ୍ଟିଟ୍ୟୁସନ୍ସ ଅଫ୍ ସୋସିଆଲ ସାଇନ୍ସ, କିସ୍ ଏବଂ କିଡ୍ସ ୟୁନିଭର୍ସିଟିର ସ୍ଥାପନା କରିଥିଲେ, ଯେଉଁଠି ବିନା ପଇସାରେ ଏସ୍ଟି, ଏସ୍ସି ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ ଏବଂ ତାଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରାଯାଇଥାଏ। ଯିଏ ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛି, ସେମାନଙ୍କ ପାଇଁ ଇଏ ମହାପୁରୁଷମାନଙ୍କଠୁ କମ୍ ନୁହନ୍ତି। ଇଏ ଥିଲା ଓଡ଼ିଶାର ମହାନ ଲୋକମାନଙ୍କ ବିଷୟରେ, ଯେଉଁମାନେ ଓଡ଼ିଶାର ନାଁକୁ ସାରା ଦୁନିଆରେ ତାଙ୍କ କାର୍ଯ୍ୟ ଦ୍ୱାରା ପହଞ୍ଚାଇ ପାରିଛନ୍ତି। ଯଦି ଆପଣ ଏହି ଭିଡ଼ିଓର ସେକେଣ୍ଡ ପାର୍ଟ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।